ଖବରକାଗଜ ହେଇଛି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ମହାତ୍ମା ଗାନ୍ଧୀ କଟକ ଆସିଥିଲେ, ସେତେବେଳେ ଖବରକାଗଜ ନଥିଲା, ରେଡ଼ିଓ ନଥିଲା, କିଛି ନଥିଲା। ତା ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକ କାଠଯୋଡ଼ି ବାଲିରେ ଗଦା ହେଇଥିଲେ। ବୁହାବୁହି ନଥିଲା, ଗାଡ଼ି ମଟରରେ ବୁହାବୁହି ହେଇନଥିଲା। ତେଣୁ ତୁଣ୍ଡ ବାଇଦ ସହସ୍ର କୋଷ, ତୁଣ୍ଡ ବାଇଦ ବଳରେ ଲୋକମାନେ ସେତେବେଳେ ନିଜକୁ ଏଜୁକେଟ୍ କରାଉଥିଲେ।
ଆଜି ଆପଣମାନଙ୍କର ଯେଉଁ ଭଲ ପାଇବା, ଆନ୍ତରିକତା ସକାଳ ସାଥୀ ପାଇଁ ରହିଛି, ଏଇଟା ଗୋଟେ ବଡ଼ ନିର୍ଦ୍ଦେଶ। କାରଣ ମୁଁ ଏ ସକାଳ ସାଥୀ ସହିତ ଜଡ଼ିତ ଭଲ ପାଏ।
ମୁଁ ନୀଳାମ୍ବର ମିଶ୍ର, ସାମ୍ବାଦିକ, ରାୟଗଡ଼ାରେ ଅଛି।
ଆପଣଙ୍କୁ ଆଜି ଦୈନିକ ସମ୍ବାଦପତ୍ର ସକାଳର ପାଠକ ପର୍ବରେ ଜଣେ ସାମ୍ବାଦିକ ହିସାବରେ ସମ୍ବର୍ଦ୍ଧିତ କରାଗଲା। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ପ୍ରୋଗ୍ରାମ, ଭଲ ଲାଗିଲା ଏବଂ ଏଇ ଯେଉଁ ପ୍ରୟାସ କରୁଛନ୍ତି, ପାଠକ, ଶ୍ରେଷ୍ଠ ପାଠକମାନଙ୍କୁ ନେଇକି ଗୋଟେ ସମ୍ମିଳନୀ କରୁଛନ୍ତି, ଏହା ଗୋଟେ ଉତ୍ତମ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏହାଦ୍ୱାରା ଯେଉଁ ସମ୍ବାଦପତ୍ର ପଢ଼ିବା ପ୍ରତି ଲୋକଙ୍କର ଆଗ୍ରହ ଜନ୍ମିବ ଏବଂ ଖବରକାଗଜର ପ୍ରସାରଣ ମଧ୍ୟ ଅଧିକରୁ ଅଧିକ ହୋଇପାରିବ।
ରାଜେନ୍ଦ୍ରନାଥ ସେଠୀ, ତିର୍ତ୍ତୋଲ, ଜଗତସିଂହପୁର, ଜଣେ ସମାଜସେବୀ।
ଆପଣ ଆଜି ସକାଳ ସାଥୀ ଦୈନିକ ସମ୍ବାଦପତ୍ରର ପାଠକ ପର୍ବ ମହାମିଳନରେ ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆପଣଙ୍କର ଯେଉଁ ସମ୍ବାଦପତ୍ର ଯଦି ଆପଣଙ୍କର ଯେ ସବୁ ପାଠକୁ ପଢ଼େ ମୁଁ, ଯଦି ସମ୍ବିଧାନର କିଛି କିମ୍ବଦନ୍ତୀ ବିଷୟରେ ଆଲୋକପାତ କରନ୍ତି, ମୁଁ ବହୁତ ଖୁସି ହୁଅନ୍ତି। ଆଉ ସମ୍ବିଧାନ ବିଷୟରେ ପ୍ରତ୍ୟେକ ଦିନ କିଛି ଟିପ୍ପଣୀ ଯଦି ସମସ୍ତ ପାଠକମାନଙ୍କୁ ଦିଆଯାଏ ସମ୍ବାଦପତ୍ର ବା ସକାଳ ସାଥୀ ମାଧ୍ୟମରେ, ତାହେଲେ ବହୁତ ଲୋକ କିଛି ଜାଣିପାରିବେ ଆଉ ସେ ବିଷୟ ମଧ୍ୟ ବୁଝିପାରିବେ। ଆଉ ବିଶେଷ କରି ଚାଷୀମାନଙ୍କର ଅନେକ ସମସ୍ୟା ଅଛି, ଯାହାଦ୍ୱାରା ମରୁଡ଼ି, ବାତ୍ୟା, ବନ୍ୟା ହେଇକି ତାଙ୍କ ପାଣିରେ ଡୁବି ଯାଉଛି। ସେ ବିଷୟରେ ଟିକେ ମାନେ ଧ୍ୟାନ ଦେଇ ତାଙ୍କ ବିଷୟରେ ଟିକେ ବହୁତ ଯଦି ସମ୍ବାଦପତ୍ର ଦିଆଯାଏ, ସେଥିପାଇଁ ମୁଁ ବହୁତ ଖୁସି।
ଅଧ୍ୟାପକ ଶ୍ରୀ ସୁଭାଷ ଚନ୍ଦ୍ର ବେଉରା, ବାବା ଶ୍ରୀନିବାସ ଦାସ ସଂସ୍କୃତ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ାର।
ଜଣେ ଶ୍ରେଷ୍ଠ ଅଧ୍ୟାପକ ଏବଂ ଜଣେ ଶ୍ରେଷ୍ଠ ପାଠକ ହିସାବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା ଦୈନିକ ସମ୍ବାଦପତ୍ର ସକାଳର ପାଠକ ପର୍ବରେ, କେମିତି ଅନୁଭବ କରୁଛନ୍ତି, କ'ଣ କହିବେ?
ଇଏ ଗୋଟିଏ ମୋ ପାଇଁ ଗୋଟେ ପ୍ରେରଣାର ସ୍ରୋତ। ଅନେକ ସମୟରେ ଶିକ୍ଷାକୁ ପିଲାଙ୍କ ଭିତରେ ଭର୍ତ୍ତି କରିବାର ଯେଉଁ ଚେଷ୍ଟା ମୁଁ କରିକି ଆସିଥିଲି, ତା ଭିତରେ ବହୁତ ଗରିବ ମେଧାବୀ ପିଲା, ଯେଉଁମାନେ କି ଉପଯୁକ୍ତ ସୁଯୋଗ ଅବସର ପାଇନଥାନ୍ତି, ସେମାନଙ୍କୁ ସାମାନ୍ୟ କିଛି ଚେଷ୍ଟା କରି ସେମାନଙ୍କ ପାଖରେ ଯେଉଁ ଶିକ୍ଷାର ମଞ୍ଜିକୁ ପ୍ରୟୋଗ କରିଛି, ତାର ଫଳସ୍ୱରୂପ ମୋତେ ଆଜି ଏଭଳି ଗୋଟେ ସମ୍ମାନ ସକାଳର ସାଥୀ ଆଉ ଓଡ଼ିଶା ସାମ୍ବାଦିକ ସଂଗଠନ ବା ଆମର ଜାତୀୟ ସାମ୍ବାଦିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ମୋତେ ଖୋଜି ଖୋଜି ଦେଇଛନ୍ତି। ସେଥିପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି ସେମାନଙ୍କ ପାଖରେ ଏବଂ ମୋର କାର୍ଯ୍ୟ ପ୍ରଚେଷ୍ଟାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ବା ଅଧିକ କରିବା ପାଇଁ ଇଏ ସେମାନଙ୍କର ପ୍ରଚେଷ୍ଟା। ଅନ୍ୟମାନଙ୍କ ପାଇଁ କହିବି, ସମସ୍ତେ ସମାଜର ତଳବର୍ଗରେ ଥିବା ଲୋକମାନଙ୍କ ପାଇଁ ଟିକେ ସଦୟ ଦୃଷ୍ଟି ଦିଅନ୍ତୁ। ସମସ୍ତେ ଯେମିତି ଆମ ସମାଜରେ ଉଭୁରି ଆସିବେ, ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଗୋଟେ ସୁନେଲି ସ୍ୱପ୍ନ ଆଡ଼କୁ ଗତି କରିବ। ଏତିକି କହି ମୁଁ ମୋର ବକ୍ତବ୍ୟ।